କଟକ ସାନିଟାରୀ ଟ୍ରେଡର୍ସ୍ ସଂଘର ସାଧାରଣ ବୈଠକ କଟକ ଦୋଳମୁଣ୍ଡାଇର ସାଗରଶ୍ରୀ ହୋଟେଲ ପରିସରରେ ସଭାପତି ରମେଶ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ସମସ୍ତ ସାନିଟାରୀ ବ୍ୟବସାୟୀ ବନ୍ଧୁମାନେ ଏକତ୍ରିତ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ସଂଘର ପ୍ରତ୍ୟେକଟି ସମସ୍ୟା ଉପରେ ଆଲୋଚନା ହେବା ସହ ଗତ 2 ବର୍ଷ ପାଇଁ ମହାମାରୀ କୋଭିଡ ପାଇଁ ଅନୁଷ୍ଠାନର ସମାଜର ମଙ୍ଗଳ କାର୍ଯ୍ୟ ବନ୍ଦ ଥିବା ବେଳେ ଚଳିତ ବର୍ଷଠାରୁ ପୁନର୍ବାର ଆରମ୍ଭ ହେବ ବୋଲି ସର୍ବସମ୍ମତିରେ ମତ ପ୍ରକାଶ ପାଇଥିବା ବେଳେ ଏହି ସଂଘ ହେଉଛି ମୋ ପରିବାର ବୋଲି ମତବ୍ୟକ୍ତ କରିଥିଲେ ସଭାପତି ରମେଶ ଚୌଧୁରୀ। ସଂଘର କର୍ମକର୍ତ୍ତାଙ୍କର ବିଭିନ୍ନ ସମସ୍ୟା ଅଗ୍ରଗତି ଉପରେ ଉପସଭାପତି ସିତାଂଶୁ କୁମାର ଜେନା ମତବ୍ୟକ୍ତ କରିଥିଲେ। ଉପସଭାପତି ସୀତାଂଶୁ କୁମାର ଜେନା ମତବ୍ୟକ୍ତ କରିଥିଲେ। ସଂଘର ସଭ୍ୟ ସଂଗ୍ରହ ସହ ସଂଘକୁ ମଜବୁତ କରିବା ଓ ବାର୍ଷିକ ଆୟ ବ୍ୟୟରେ ବିବରଣୀ ପାଠ କରିଥିଲେ ସମ୍ପାଦକ ବିପିନ କୁଅଁର।
ଆଲୋଚନା କ'ଣ, ଆମର କରୋନା ସରକାରଙ୍କର ଇଏରେ କରୋନାରେ ସବୁ ବନ୍ଦ ଥିଲା। ତ ସେ ବନ୍ଦରେ 2 ବର୍ଷ ହେଲାଣି ମିଟିଂ ଫିଟିଂ କିଛି ହେଇନଥିଲା। ଆଜି ଆମେ ସମସ୍ତେ ମିଶିକି ଗୋଟେ ମିଟିଂ କରିବା ପାଇଁ ପ୍ରସ୍ତୁତ ହେଇକି ଆଜି କଲୁ ଏବଂ ସେ ବିଷୟ ସବୁ ଚାନ୍ଦା କେତେ ଆଦାୟ ହେବ, କୌଣସି ଅନୁଷ୍ଠାନ ଗରିବ ପିଲା ଯେଉଁ ପାଠଶାଠ ପଢ଼ୁଛନ୍ତି କିମ୍ବା ବୃଦ୍ଧା ଏମାନେ କିଛି ବଣ୍ଟନ ଫଣ୍ଟନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। କାରଣ କ'ଣ, ଆମର ଆଉ ମେମ୍ବର ବଢ଼େଇକି ଟିକେ ଅଧିକା କରିବାକୁ ଚାହୁଁଛୁ। ତ ବର୍ତ୍ତମାନ କଟକରେ ଯେଉଁ ଆସୋସିଏସନ୍ ହେଇଛି ଏସବୁ ଭାଇଚାରାରେ, ତ ଏ କଟକ ଆସୋସିଏସନ୍ ଛଡ଼ା ଆମ କଟକ ସାନିଟାରୀରେ ଆଉ କୌଣସି ଜାଗା ନାହିଁ କଟକ ଛଡ଼ା। ତ ଏ ବହୁତ ମାନେ ଦୃଢ଼ ଇଏରେ ମୁଁ ନିଜେ ସଭାପତି ହେଇକି 4 ବର୍ଷ ଚାଲିଛି। ବର୍ତ୍ତମାନ କେମିତି ଆଉ ଆଗକୁ ଆହୁରି ମେମ୍ବର ଅଧିକା କରିକି ଆମେ ଲାଗିଛୁ କେମିତି ଇଏ କରିବା।
ଆଜିର ଏ ବର୍ଷର ଷଣ୍ମାସିକ ଜେନେରାଲ ବଡ଼ି ମିଟିଂ ଆଜି ଅନୁଷ୍ଠିତ ହୋଇଛି ଏବଂ ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରମେଶ ଚୌଧୁରୀ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ସ୍ୱାଗତ ଭାଷଣ ଦେଇଛନ୍ତି ଏବଂ ଆମର ଆସୋସିଏସନର ଦୁଇଟି ସିଟି କଟକକୁ ଛାଡ଼ି ଦେଇ ଦୁଇଟି ପାଖ ସହର ଆମର ଜଗତପୁର ଏବଂ ଗୋପାଳପୁରର ସାନିଟାରୀ ଭାଇମାନଙ୍କୁ ଆମ ଆସୋସିଏସନରେ ମିଶ୍ରଣ କରିବା ପାଇଁ ଆମେ ସମସ୍ତଙ୍କ ଉପସ୍ଥିତିରେ ଡିସିସନ୍ ନେଲୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ସହିତ ଆମେ ଯୋଗାଯୋଗ କରିକିରି ଆମ ଆସୋସିଏସନରେ ମେମ୍ବରସିପ୍ରେ ସେମାନଙ୍କୁ ଗ୍ରହଣ କରିବୁ।
ତ ଆମର ତ ଦୀର୍ଘ ଆଜିକି 7-8 ବର୍ଷ ହେଲାଣି ଆମ ଆସୋସିଏସନ୍ ଚାଲିଛି, ସୁଚାରୁ ରୂପରେ ଚାଲିଥିଲା। ଏଇ ଦୀର୍ଘ 2 ବର୍ଷ ହେଲା କରୋନା ଇଏ ଭିତରେ ଆମର କିଛି କାର୍ଯ୍ୟକ୍ରମ ହେଇପାରିନଥିଲା। ଯାହା ହଉ, ଆଜି ବଡ଼ ଗର୍ବର ଦିନ। ଆଜି ସମସ୍ତ ଆମର ସାନିଟାରୀ ଭାଇମାନେ ଏକତ୍ରିତ ହୋଇଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆଗକୁ ଆମର ବହୁତ କିଛି ଯୋଜନା ଅଛି କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ବି ଜଣାଉଛୁ, ଯଦି ଆପଣମାନଙ୍କ ମାଧ୍ୟମରେ କେଉଁଠି କିଛି ସେଭଳିଆ ଡୋନେସନ୍ କି କାହାକୁ ସାହାଯ୍ୟ କରିବାର କିଛି ଥାଏ, ଆପଣ ଆମକୁ ଜଣାଇଲେ ଆମେ ମଧ୍ୟ ଆମ ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ସାହାଯ୍ୟ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।